ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛେ ମୁଇଁ ସମ୍ବଲପୁରୀ ଶାଢ଼ୀର ଲର୍ଣ୍ଣିଂ ଗୁରୁଜୀ ଚ୍ୟାନେଲ୍ ତି ଆପଣଙ୍କୁ। ଇ ଚ୍ୟାନେଲ୍ ତି ଆମେ ଜାଣିପାରସୁଁ ସମ୍ବଲପୁରୀ ଶାଢ଼ୀର ନୂଆ ନୂଆ ସମ୍ବଲପୁରୀ ଶାଢ଼ୀର ଅନବକ୍ସିଂ, ଜାନ୍ମା ତାର ଦାମ, ଜାନ୍ମା ତାର କାମ, ଜାନ୍ମା ତାର ରେଟ୍ ଆର୍ ନେ ଝୁକୁ କେବେ କାହାରି ଆଗରେ ଭେଟ ପଡ଼ଲେ ସମ୍ବଲପୁରୀର ରେଟ୍। ତ ଆଜ୍ଞା ମାନେ ସମ୍ବଲପୁରୀ ଶାଢ଼ୀର ବହୁତ ପ୍ରକାର ଡିଜାଇନ୍ ମୁଇଁ ନେଇକରି ଆସିଛେଁ। ଆଜି ସବୁ ପ୍ରକାର ସବୁ ଶାଢ଼ୀର ଅନବକ୍ସିଂ କରିନେମା। ସେ ଶାଢ଼ୀର ସାଙ୍ଗେ ତାର ବାନ୍ଧ ବି ମୁଇଁ ଆଡ଼୍ କରିନଉଛେଁ ଆର୍ ତାର ଜାନି ପକାବେ ସେ ବାନ୍ଧ କେନ୍ତା ଦିଶୁଛେ ଆଉ ସମ୍ବଲପୁରୀ ଶାଢ଼ୀ କେନ୍ତା ଦିଶୁଛେ। ଇ ଭିଡ଼ିଓ ଆପଣ ଜାନି ପକାବେ, ସବୁ କ୍ଲିଅର୍ ହେଇଯିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛେ, ତାହେଲେ ଦିଆଯାଇଥିବା ଭିଡ଼ିଓର ତଲେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କେ ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବାଇ ଦେବେ। ଏଟା ଦ୍ୱାରା ଆଜ୍ଞା ମାନେ ସମ୍ବଲପୁର ରିଲେଟେଡ଼ ସବୁ ପ୍ରକାର ନ୍ୟୁଜ୍ ଖବର ଆଉ ଶାଢ଼ୀ ଆପଣଙ୍କ ପାଖେ ଅପଡ଼େଟ୍ ହେଲା ପରେ ହିଁ ଆପଣଙ୍କ ପାଖେ ନୋଟିଫିକେସନ୍ ଆସିଯିବା, ଆପଣ ଦେଖିପାରିବେ। ତ ଭିଡ଼ିଓକେ ସବସ୍କ୍ରାଇବ୍ କରିଦିଅନ୍, ବେଲ୍ ଆଇକନ୍କେ ଦବାଇ ଦିଅନ୍। ତ ଚଲୋ ଆଜ୍ଞା ମାନେ ଭିଡ଼ିଓ ଶୁରୁ କରତେ हैं। ତ ଆଜ୍ଞା ମାନେ ମୁଇଁ ପୁରା ସମ୍ବଲପୁରୀ ଶାଢ଼ୀକେ ଡିଜିଟାଲ ତରିକାତି ବନେଇଛେଁ। ଆର୍ ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ଆର୍ ତାର ବାନ୍ଧକେ ନେଇକରି ସମ୍ବଲପୁରୀ ଶାଢ଼ୀ ତିଆରି ହଉଛେ। ଆଉ ବାନ୍ଧ ଦିଶୁଛେ କେନ୍ତା, ସମ୍ବଲପୁରୀ ଦିଶୁଛେ କେନ୍ତା। ବାନ୍ଧ ତିଆରି କଲା ବେଲେ ବହୁତ ମେହନତ ଲାଗ୍ସି, ତାକେ ଏନ୍ତା କଲର୍ କରାଯାଏସି। ଆଉ କଲର୍ ଭରି ସାରିଲା ପରେ ତାପରେ ଶାଢ଼ୀ ତିଆରି ହେସି। ଆଉ ପହଲା ବାନ୍ଧ ତିଆରି ହେବାର ପ୍ରୋସିଜର୍ ବି ମୁଇଁ ଆପଣଙ୍କୁ ଦେଖେଇ ନଉଛେଁ ଯେ ସମ୍ବଲପୁରୀ ବାନ୍ଧ କେନ୍ତା କରି ତିଆରି ହେସି। ସେଟାକେ ବହୁତ ତାକ୍ ସୂତା ତାକ୍କେ ନେଇକରି କମଡ଼ା ମାନତି ଏନ୍ତା କମଡ଼ା ବଲସନ୍ ଲଗାଯାଏସି। ସେଟାକେ ଗୁଟେ ଗୁଟେ ସୂତା ତାକ୍କେ ନେଇକରି ବନ୍ଧାଯାଏସି। ଇଟାକେ ବନାବାର୍ ଲାଗି ମୁଇଁ ବହୁତ ଥର ବି ଆଗରୁ କହିଛେଁ ଯେ ସମ୍ବଲପୁରୀ ଶାଢ଼ୀ ବନାବାର୍ ଲାଗି ବହୁତ 8-10 ଜଣ ଲାଗ୍ସନ୍, ତାପରେ ଯାଇକି ସମ୍ବଲପୁରୀ ଶାଢ଼ୀ ତିଆରି ହେସି। ଆଉ ସେଟା ବି 8-10 ଦିନ ଲାଗିଯାଏସି ଖଣ୍ଡେ ଖଣ୍ଡେ ସମ୍ବଲପୁରୀ ଶାଢ଼ୀକେ। ଆଉ ଏନ୍ତା ବି ସମ୍ବଲପୁରୀ ଶାଢ଼ୀ ଅଛେ ଯେନ୍ଟାକି ବହୁତ ଦାମକିଆଟା, ସେଟା ମାସ ମାସ ବି ତିଆରି ଲାଗ୍ସି, ଯେନ୍ଟାକି ଆପଣ ଦେଖିପାରୁଛନ୍। ଇ ସମ୍ବଲପୁରୀ ଶାଢ଼ୀ ତିଆରି ହେବାର୍ ଲାଗି ନାଇଁ ହେଲେ ବି 2 ମାସ ଲାଗିଥିଲା ପହଲା ଯେତେବେଲେ ଷ୍ଟାର୍ଟ ହେଇଥିଲା ଏଇ ସମ୍ବଲପୁରୀ ଶାଢ଼ୀ। ଆଉ ତାର ବାନ୍ଧର କ୍ୱାଲିଟି ବି ଦେଖୁନ୍, ଏଇଟା ଟିକେ ଟିକେ କଲର୍ ବି ଯଦି ମିଷ୍ଟେକ୍ ହେଇଗଲା ବେଲେ ସମ୍ବଲପୁରୀ ଶାଢ଼ୀ ଆର୍ ଅଚଲ୍ ଏ। ଆର୍ ଇ ଶାଢ଼ୀଟା ଆପଣ ଦେଖିପାରିବେ, ଏଇଟା କ୍ୱାଲିଟି ବହୁତ ବଢ଼ିଆ ରହେସି। ଆର୍ ତାର ଆଞ୍ଚଲଟା ମୁହକମଟା ବହୁତ ବଢ଼ିଆ। ତାର ଦାମ ବିଲ୍ କେଥନି କେତେ ଏଇ ସମ୍ବଲପୁରୀ ଶାଢ଼ୀ। ଏଇଟା ହେନ୍ତା ଲୋକ କିନିକିରି ପିନ୍ଧି ବି ନାଇଁ ପାରବାର୍। ଏଇଟା ଟିକେ କମ୍ ରେଞ୍ଜର ସମ୍ବଲପୁରୀ ଶାଢ଼ୀର ବାନ୍ଧ ଏ ଆର୍ ଏଇଟା ବହୁତ ବଢ଼ିଆ ବାହାରସି। ଏଇଟା ସେ ରେଞ୍ଜର ମୁଇଁ ଦେଖେଇ ନଉଛେ ସବୁ ପ୍ରକାର। ଏଇ ଭିଡ଼ିଓ ମୁଇଁ ଆପଣଙ୍କୁ ସବୁ ଟୋଟାଲ୍ ରେଞ୍ଜ କଭର୍ କରିଦେମା। ଆପଣଙ୍କୁ ବଡ଼ ଶାଢ଼ୀନୁ ନେଇକରି ସମ୍ବଲପୁରୀର ଯେନ୍ତାକି 10,000 15,000ନୁ ନେଇକରି ଆମର ଏନ୍ତା 4500 4000 ଯାକ ବିଲ୍ ସମ୍ବଲପୁରୀ ଶାଢ଼ୀ କଭର୍ କରିଛୁଁ। ବହୁତଟେ କଲେକ୍ସନ୍ କରିକରି ସମ୍ବଲପୁରୀ ଶାଢ଼ୀ ବନେଇ ଦେଇଛେଁ। ଭିଡ଼ିଓ ଯଦି ଭଲ ଲାଗୁଛେ, ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଦବାଇ ଦଉନ୍। ଏଟା ଦ୍ୱାରା ଏନ୍ତା ସମ୍ବଲପୁରୀ ରିଲେଟେଡ଼୍ ବହୁତ ପ୍ରକାର ଭିଡ଼ିଓ ମୁଇଁ ନେଇକରି ଆସ୍ମି ଆଜ୍ଞା ମାନେ, ଯେନ୍ଟାକି ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା। ଆପଣ ଦେଖିପାରୁଥିବେ ସମ୍ବଲପୁରୀ ଶାଢ଼ୀ ଯେନ୍ଟାକି କ୍ୱାଲିଟି ଆର୍ କ୍ୱାଣ୍ଟିଟି ଭିତରେ ବହୁତ ବଢ଼ିଆ ରହିଛେ। ଇଟା କଲେକ୍ସନ୍ କରବାର୍ ଲାଗି ମୋତେ ବହୁତ ଦିନ ଲାଗିଗଲା ଆର୍ ଏଇ ଭିଡ଼ିଓ ବନାବାର୍ ଲାଗି ମୁଇଁ ବହୁତ ଦିନ ଚେଷ୍ଟା କରୁଥିଲି, ଆଜକା ଯେନ୍ଟାକି ହେଇପାରିଲା। ଆପଣ ଦେଖୁଥିବେ ଇତାର ଆଞ୍ଚଲ, ମୁହଁ, ଦେହ କମ୍। ଇଟା ହଉଛେ ଆଞ୍ଚଲ ଡିଜାଇନ୍, ସେ ତାର ଦେହ କମ୍ ହଉଛେ ଏଇଟା ସମ୍ବଲପୁରୀ ଶାଢ଼ୀ। ଆର୍ ଇଟା ବହୁତ ବଢ଼ିଆ ଲାଗ୍ସି। ଇଟା ବି ବହୁତ ଦାମ ପଡ଼ୁଛେ, 9500 ଟଙ୍କା। ଇଟା ଟିକେ କମ୍ ରେଞ୍ଜର ଏ। ଇଟା ଦେଖିପାରୁଥିବେ, ଏଇ ଶାଢ଼ୀଟା ପେପର ଡିଜାଇନ୍ ଏ। ଏଇଟା ହଉଛେ ମିଲନ ଡିଜାଇନ୍। ପେପର ଡିଜାଇନ୍, ମିଲନ ଡିଜାଇନ୍ ସବୁବେଳେ ଅନୁମାନ କରିବେ ଯେ ପେପର ଡିଜାଇନ୍ ଏନ୍ତା ଧୋପ ଧୋପ କଡ଼ି ଡିଜାଇନ୍ ନାଇଁ ଥାଏ, ସାଧା ଖାଲି ପେପର ଥିବା, ଏନ୍ତା ନର୍ତ୍ତକୀ ଡିଜାଇନ୍ ଥିବା, ରୂପ ଥିବା। କିନ୍ତୁ ଏଇଟା ଦେଖୁନ୍, ଏଇଟା ହଉଛେ ପେପର ଡିଜାଇନ୍। ପେପର ଡିଜାଇନ୍ରେ ସେ ଧୋପ ଧୋପ ଠିକଡ଼ି ବାଗିଟା ନାଇଁ ଥାଏ ଆଉ ସାଧା ସାଧା ପେପର ଫୁଲ ଫୁଲା କଟା ହେଇଥିବା, ନର୍ତ୍ତକୀ ଥିବା। ହେଲେ ମିଲନ ଡିଜାଇନ୍ ଦେଖୁନ୍, ଏଇଟା ହଉଛି ସେ ପେପର ଡିଜାଇନ୍। ଇତି କେନ୍ତା ଠିକଡ଼ି ଠିକଡ଼ି ନାଇଁ ଥାଏ, ମିଲନ ନାଇଁ ଥାଏ, ଚାରିଖୁଟିଆ ସମ୍ବଲପୁରୀ ଚିହ୍ନା ନାଇଁ ଥାଏ। ଇତି ଖାଲି ପେପର ଥିବା, ନର୍ତ୍ତକୀ କାରୁକାର୍ଯ୍ୟ ସବୁ ପ୍ରକାର ଡିଜାଇନ୍ ଆଭେଲେବୁଲ୍ ଥିବା କରାଯାଇଥିବା। ଇ ଶାଢ଼ୀମାନଙ୍କର ଦାମ କେତନି କେତେ ଆର୍ କମ୍ ରେଞ୍ଜର ବି ଅଛେ। ମୁଇଁ ଆଉ ଗୋଟେ ମୋର୍ ଯେ ନେକ୍ସଟ ଭିଡ଼ିଓ ଆସ୍ବା, ସେଥି ମୁଇଁ କମ୍ ରେଞ୍ଜର ଶାଢ଼ୀ ନେଇକରି ଆସ୍ମି, ବହୁତ କମ୍ ରେଞ୍ଜର ନେଇକରି ଆସ୍ମି। ଏଇଟା ଟିକେ ହାଇ କ୍ୱାଲିଟିର ଶାଢ଼ୀମାନଙ୍କୁ ନେଇକରି ଆସିଛେଁ। ଦେଖିପାରୁଥିବେ ସେ ସମ୍ବଲପୁରୀ ଶାଢ଼ୀର ବାନ୍ଧ କେନ୍ତା କରି କଲର୍ ଭରା ହେଇଛେ। ଦେଖୁନ୍, କମ୍ପ୍ୟୁଟରରେ ଗ୍ରାଫିକ୍ସ କଲେ ବି ଏତ୍କି କଲର୍ ହେଇ ନାଇପାରେ, ଯେନ୍ଟାକି ଆମର ମେହେର ଭୁଲିଆ ମାନେ ଗ୍ରାଫିକ୍ସ କରି କରି ଦଉଛନ୍। ପୁରା ହାତ ତନ୍ତି କାମ, ସବୁ ହାତରେ ସବୁ ତିଆରି, କେନ୍ସି ପ୍ରକାର ମେସିନ୍ର ୟୁଜ୍ ନାଇଁ ହୁଏ, ସବୁ ହାତେ ହିଁ ତିଆରି କରାଯାଉଛେ। କେନ୍ତା କରି ତିଆରି କରୁଛନ୍, ସେଥିରେ ଗୋଟେ ଭିଡ଼ିଓଟି ଆପଣଙ୍କୁ ଦେଖେଇନେମି। ତ ଏବେ ଶାଢ଼ୀ ମାନେ ଦେଖିନୁ, ଇତାର କଲର୍ ମାନେ ବି ବହୁତ ପ୍ରକାର ରହୁଛେ। ଇତାର ଗୁଟେ ଗୁଟେ କଲର୍ ବହୁତ ଦାମ ପଡ଼୍ସି, କେଥନି କେତେ କହିଲେ ନି ସରେନ। ଇତାର କଲର୍ 10,000 ଟଙ୍କା କେଜି ପଡ଼୍ସି। 10,000 ସବୁଥିରୁ କମ୍ ଦାମର କଲର୍ ଯେନ୍ଟାକି ବଡ଼ ଶାଢ଼ୀ ଲାଗ୍ସି, ସେଟା କେଜି 10,000 ପଡ଼ିଯାଏସି। କେଜି କେଜି ରଙ୍ଗ ନି ଲାଗେ, ଲାଗ୍ବାଟା କମ୍ କମ୍ ରଙ୍ଗ ଲାଗ୍ସି। ଆର୍ ଇ ଶାଢ଼ୀ ମାନେ ଦେଖିପାରୁଥିବେ, ଇତାର ନର୍ତ୍ତକୀ ଡିଜାଇନ୍ ଏ, ପରୀ ଡିଜାଇନ୍ଟେ ଏ। ଇତାର ପରେ ଗୋଟେ ଦେଖମା, ଏଇଟା ହଉଛେ ଡିଜାଇନ୍। ଏତେଟେ ମୁଇଁ ଭିଡ଼ିଓ କଲେକ୍ସନ୍ କରିନେଇଛେଁ ସମ୍ବଲପୁରୀ ଶାଢ଼ୀ ଯେ ସେଟା ମୁଇଁ କହେବାର୍ ଲାଗି ବି ଏତ୍କି ସ୍ପିଡ଼ରେ କହି ନି ପାରବାର୍। ଆଉ ଗୋଟେ ଭିଡ଼ିଓଟେ ବନାମା, ଯେନ୍ଟାକି ଠିକ୍ ଭାବେ ସବୁ।
ଆଡ଼ଜଷ୍ଟ କରିକି ମୁଇଁ ଆପଣଙ୍କୁ ଦେଖେଇନେମି। ଏବେ ଦେଖିଦଉନ୍ ସମ୍ବଲପୁରୀ ଶାଢ଼ୀ ଭଲ୍ ଭଲ୍ ଡିଜାଇନ୍ ମାନେ, ତାର ଆଞ୍ଚଲ ମାନେ ସବୁ ଜାନି ନଉଥୁନ୍ କେନ୍ତା ରହୁଛେ। ଏଇଟା ଦେଖୁନ୍, ଗୋଟେ ବୁଣାକାର ଭାଇଟେ ବୁଣୁଥିଲା, ତାରନୁ ମୁଇଁ ଏଇଟା କଲେକ୍ସନ୍ କରିଛେଁ ଆର୍ ଆପଣଙ୍କୁ ଦେଖାଉଛେଁ। ଏଇଟା ଗୋଟେ କମ୍ ରେଞ୍ଜର, ଇ ରେଞ୍ଜର ମୁଇଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ଏଇଟା ହେଉଛି କମ୍ ରେଞ୍ଜର, ବହୁତ କମ୍ ରେଞ୍ଜର, ଆପଣ ବିଶ୍ୱାସ ବି କରିନିପାରନ୍। ଆପଣ କାଁ ହେଲେ ଟେରିକଟ୍ ଶାଢ଼ୀ ଏନ୍ତା ଯେନ୍ତା ଶାଢ଼ୀ ଘିନିବେ, ସମ୍ବଲପୁରୀ ହିଁ ପିନ୍ଧିବେ। ଆପଣ ଚିନ୍ତା ନାଇଁ କରୁନ୍, ସମ୍ବଲପୁରୀ ଶାଢ଼ୀ ହିଁ ପିନ୍ଧିବେ। ଦେଖିପାରୁଥିବେ, ସମ୍ବଲପୁରୀ ଶାଢ଼ୀ ଖରା ଦିନେ ଏତେ ବଢ଼ିଆ, ଖରା ଦିନ ଛାଡ଼ୁନ୍, ବର୍ଷକ ଯାଇକି ସବୁବେଲେ ସମ୍ବଲପୁରୀ ଶାଢ଼ୀ ବହୁତ ବଢ଼ିଆ ପିନ୍ଧିଲେ। କେନ୍ଥିଲାଗି ଆମର ହାତ ତନ୍ତି କାମେ। ମହାତ୍ମା ଗାନ୍ଧୀ ବି ହେଥିଲେ କଟି କାଟି ପିନ୍ଧ ବୋଲି କହୁଥିଲେ। ଦେଖିପାରୁଥିବେ ଏଇ ଡିଜାଇନଟା, ଇ ଡିଜାଇନ୍ ମାନେ ଯେତେ ମୁଇଁ ଆପଣଙ୍କୁ ଦେଖାଉଛେଁ, ଇ ଶାଢ଼ୀ ମାନେ ବାହାର ସେଟ୍ ଯାଉଛେ, ଆମର ଇ ଏରିଆରେ ନେ ବିକ୍ରି ହେବାର୍। କେଁ ହେଲେ ବେଲେ ଇଆଡ଼େ ଜଣେ ଛେନା ଥାପି କରି ଆଇବା ଆରେ ଏନ୍ତା ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ପିନ୍ଧମି ବୋଲବା, ପିନ୍ଧି ପାରବା କେନ୍ ନି ପାରେ। ଯେ ଭିଡ଼ିଓ ଆପଣଙ୍କୁ ଭଲ ଲାଗଲା, ତାହେଲେ ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍ ଆର୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବୁନ୍ ଆଜ୍ଞା ମାନେ। ଇତାର ଦ୍ୱାରା ସମ୍ବଲପୁରୀ ରିଲେଟେଡ୍ ସବୁ ପ୍ରକାର ଭିଡ଼ିଓ ମୁଇଁ ନେଇକରି ଆସମି। ଭିଡ଼ିଓକେ ଯେତେ ଜଲ୍ଦି ପାରୁଛନ୍ ସବସ୍କ୍ରାଇବ୍ କରୁନ୍, ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍, ଆଉ ଭିଡ଼ିଓକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟରେ ମୋତେ କହୁନ୍ ଯେ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା। ମୁଇଁ ଇତାର ପରେ ନେକ୍ସଟ ଭିଡ଼ିଓ କାଣା ନେଇକରି ଆସମି ସମ୍ବଲପୁରୀ ରିଲେଟେଡ୍, ମୋତେ କହୁନ୍ ଆପଣ, ମୁଇଁ ସେ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ଲାଗି ନେଇକରି ଆସମି।